ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ରାଜନେତାଙ୍କ ଘରେ ବିବାହ କରିଥିବାର ନଜର ଆସୁଛନ୍ତି। ତାହେଲେ ଆଜିର ଏହି ଭିଡ଼ିଓରେ ଆମେମାନେ ଏହିଭଳି କିଛି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ବାହାଘର ରାଜନେତାଙ୍କ ଘରେ ହୋଇଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅରିନ୍ଦମ ଓ ଅନୁପା। ତାହେଲେ ଆପଣମାନେ ଜାଣିଥିବେ କି ଗତ 3 ବର୍ଷ ପୂର୍ବେ ଅରିନ୍ଦମ ଓ ଅନୁପାଙ୍କର ବିବାହ ହୋଇଥିଲା। ତାହେଲେ ଅରିନ୍ଦମଙ୍କ ସ୍ତ୍ରୀ ଅନୁପା ମିନିଷ୍ଟର ପ୍ରଣବ ପ୍ରକାଶଙ୍କର ଭଉଣୀ ଅଟନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଆକାଶ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆକାଶକୁ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ କି ଆକାଶ ହେଉଛନ୍ତି ବିଜେଡ଼ିର ଜଣେ ନେତା। ଆଉ ଏହାପରେ 3 ନମ୍ବରରେ ଆସୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତାହେଲେ ବଙ୍ଗାଳୀ ହିରୋଇନ୍ ଝିଲିକି ବର୍ତ୍ତମାନ ପାଲଟିଛନ୍ତି ଓଡ଼ିଆ ବୋହୂ। ତାହେଲେ ଗତ ଦିନମାନଙ୍କରେ ଝିଲିକି ଭଟ୍ଟାଚାର୍ଯ୍ୟ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ। ତାହେଲେ ଫ୍ରେଣ୍ଡସ୍, ଅର୍ଦ୍ଧେନ୍ଦୁ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀଙ୍କୁ ବିବାହ କରିଛନ୍ତି। ଆଉ ଆପଣମାନେ ଜାଣିଥିବେ କି ପଲ୍ଲବୀ ଓ ଅର୍ଦ୍ଧେନ୍ଦୁଙ୍କ ମଧ୍ୟରେ ଭଲ ପାଇବା ଗତ 3 ବର୍ଷରୁ ଆରମ୍ଭ ହୋଇଥିଲା। ଆଉ ଏହାପରେ 5 ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଗୋଟେ ଏମ୍ପି ରହିଛନ୍ତି। ଆଉ ଏହାପରେ 6 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବାବୁସାନଙ୍କ ସ୍ତ୍ରୀ ତୃପ୍ତିଙ୍କ ବିଷୟରେ ତ ବେଶ ଭଲ ଭାବରେ ଜାଣିଥିବେ। ତୃପ୍ତି ବାବୁସାନଙ୍କର ଛୋଟବେଳର ସାଙ୍ଗ ଅଟନ୍ତି। ହେଲେ ତୃପ୍ତିଙ୍କ ଭାଇ ହେଉଛନ୍ତି ଜଣେ ରାଜନେତା। ଏହାପରେ 7 ନମ୍ବରରେ ଆସୁଛନ୍ତି ଓଲିଉଡ଼ର 90 ଦଶକର ଜବରଦସ୍ତ ହିରୋ ସିଦ୍ଧାନ୍ତ ମହାପାତ୍ର। ତାହେଲେ ଆପଣମାନେ ସିଦ୍ଧାନ୍ତ ଓ ମାମା ମିଶ୍ରଙ୍କ ଯୋଡ଼ି ବିଷୟରେ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ସିଦ୍ଧାନ୍ତ ମହାପାତ୍ର ଏମ୍ପି ରହିସାରିଛନ୍ତି।